କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷାର 2017 ଫଳ ପ୍ରକାଶ ପାଇଛି। ଏଥିରେ ହାଇଦ୍ରାବାଦର ଅନୁଦୀପ ଦୁରିଶେଟ୍ଟି ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଅନୁପ କୁମାର ଥିବାବେଳେ ସଚିନ ଗୁପ୍ତା ତୃତୀୟରେ ଅଛନ୍ତି। ଓଡ଼ିଶାର ଶୁଭଙ୍କର ମହାପାତ୍ର 46ତମ ସ୍ଥାନରେ ଅଛନ୍ତି। ସେହିପରି 243ତମ ସ୍ଥାନରେ ଅମୀୟ ପ୍ରସନ୍ନ ନନ୍ଦ, 251ତମ ସ୍ଥାନରେ ସମିତ ପଣ୍ଡା, 401 ସ୍ଥାନରେ ବବିତାରାଣୀ ସ୍ୱାଇଁ, 452 ନମ୍ବର ସ୍ଥାନରେ ଆଦିତ୍ୟ ତ୍ରିପାଠୀ, 680 ସ୍ଥାନରେ ହୃଦୟ କୁମାର ଦାସ, 684 ସ୍ଥାନରେ ସମୀର କୁମାର ଜେନା, 719 ସ୍ଥାନରେ ଆଶିଷ କୁମାର ସାହୁ, 826 ସ୍ଥାନରେ ମନୋରଞ୍ଜନ ବେହେରା, 894 ସ୍ଥାନରେ ଯଶୋଧରା ଦାସ, 906 ସ୍ଥାନରେ ଶିବପ୍ରସାଦ ମିଶ୍ର, 931 ନମ୍ବର ସ୍ଥାନରେ ସୁଧାଂଶୁ ନାୟକ ଅଛନ୍ତି। ମୋଟ 990 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 180 ଜଣ ଆଇଏଏସ୍, 150 ଜଣ ଆଇପିଏସ୍ ଏବଂ 42 ଜଣଙ୍କୁ ଆଇଏଫ୍ଏସ୍ ଭାବରେ ମନୋନୀତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ନିଜ ସଫଳତାର ମନ୍ତ୍ର ଆଜି ଆମ ସହିତ ବାଣ୍ଟିବା ପାଇଁ ଏମିତିଆ ଜଣେ ସଫଳତା ପାଇଥିବା ପରୀକ୍ଷାର୍ଥୀ ଆଜି ଆମ ସହିତ ଅଛନ୍ତି। ଆମ ସହିତ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ 46 ନମ୍ବର ରାଙ୍କ ରଖି ଏବଂ ଓଡ଼ିଶାର ବେଷ୍ଟ ଭାବରେ ବର୍ତ୍ତମାନ ଏଥର ଦେଖିବାକୁ ମିଳିଥିବା ଶୁଭଙ୍କର ମହାପାତ୍ର ଅଛନ୍ତି। ଶୁଭଙ୍କର, ଆପଣଙ୍କୁ ତ ପ୍ରଥମେ ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା ନ୍ୟୁଜ୍ 18 ପୁରା ପରିବାର ତରଫରୁ। ଆମେ ଯଦି ଦେଖିବା, 2015ରେ ଆଇଆର୍ଏସ୍, 2016ରେ ଆଇପିଏସ୍, ବର୍ତ୍ତମାନ ଆଇଏଏସ୍, କଣ କହିବେ?
ମୁଁ ତ ପରୀକ୍ଷା ରେଜଲ୍ଟ ବାହାରିଲା ପରେ ବହୁତ ଖୁସି ଅଛି। ଆଉ ତ ଅବଭିୟସଲି ମୁଁ ସବୁବେଳେ ଚାହୁଁଥିଲି ଆଇଦର ଭାରତୀୟ ପ୍ରଶାସନିକ ସେବା କି ଭାରତୀୟ ବିଦେଶ ସେବାରେ ଯୋଗଦାନ ଦେବା ପାଇଁ। ତ ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ଆଇଆର୍ଏସ୍ ହେଇଥିଲା, ମାନେ ଭାରତୀୟ ରାଜସ୍ୱ ସେବା ହେଇଥିଲା। ତ ବଟ୍ ଷ୍ଟିଲ୍ ମୁଁ ଚାହିଁଲି ମୋର ସର୍ଭିସ୍ ଅପଗ୍ରେଡ୍ କରିବା ପାଇଁ। ଆଉ ତାହେଲେ ଭଗବାନଙ୍କ ଦୟାରୁ ଆଉ I M lucky କି ଥାର୍ଡ ଆଟେମ୍ପ୍ଟରେ ମୋର ଭାରତୀୟ ପ୍ରଶାସନିକ ସେବାରେ ମୁଁ ଉତ୍ତୀର୍ଣ୍ଣ କି କୃତକାର୍ଯ୍ୟ ହୋଇପାରିଛି।
ଆପଣ ଟ୍ରେନିଂ ନେଉଥିଲେ ବର୍ତ୍ତମାନ, କିନ୍ତୁ ପୁଲିସ ହେବାର ବୋଧେ ଇଚ୍ଛା ନଥିଲା?
ସେମିତି ନାହିଁ ମ୍ୟାମ୍, ମୋତେ ଟ୍ରେନିଂ ମୁଁ ଥିଲି, ଭାରତୀୟ ରାଜସ୍ୱ ସେବାରେ ଥିଲି। ତ ମୁଁ ଡିସାଇଡ୍ କଲି କି ଠିକ୍ ଅଛି, ଯଦି ଆଉ ଆଟେମ୍ପ୍ଟ ପ୍ରଶାସନିକ ସେବା ପାଇଁ ଦେବାର ଅଛି ତାହେଲେ ମୁଁ ଦେବି। ତ ସେଥିପାଇଁ ମୁଁ ଅପ୍ଟ କରିନଥିଲି, ଆଉ ମାନେ ଏଥରକ ଆଇଏଏସ୍ରେ ସିଲେକ୍ଟ ହେଇଛି।
ଶୁଭଙ୍କର, ଯେତିକି ମତେ ଜଣା, ଆପଣଙ୍କୁ ପିଲାବେଳୁ ବୋଧହୁଏ ଲକ୍ଷ୍ୟ ଥିଲା ଯେ ଆପଣ ଏଇ କ୍ଷେତ୍ରରେ ହିଁ ଯିବେ। କୋଉ ଜିନିଷଟା ଆପଣଙ୍କୁ ଇନ୍ସପାୟାର କଲା, କାହିଁକି ଭାବିଲେ?
ମୁଁ ସବୁବେଳେ ଲାଇକ୍ ସର୍ଭିସରେ କହିବାକୁ ଗଲେ କି ଫାର୍ଷ୍ଟ ତ ଆପଣ ଯେତେବେଳେ ଛୋଟ ଥାନ୍ତି ତ ଆଇଏଏସ୍ ଆପଣଙ୍କୁ ଅପିଲ କରେ, because of ଲୋକ ଯୋଉ କହନ୍ତି ପାୱାର ଆଉ ସେଇ ସବୁ ଜିନିଷ ଆସେ। ବଟ୍ ତାପରେ ଧୀରେ ଧୀରେ ଗ୍ରାଜୁଆଲି ଆପଣ ରିଅଲାଇଜ କରନ୍ତି କି ଆପଣ ମେଥଡ ଅଫ ସର୍ଭିସରେ ବି ୟୁଜ୍ କରିପାରିବେ, ଆପଣ ଲୋକଙ୍କୁ ସର୍ଭିସ କରିପାରିବେ। ଆଉ ସେଇଟା ଅଲ୍ଟିମେଟଲି ନା ଆପଣଙ୍କୁ ସେ ଯୋଉ ସାଟିସ୍ଫାକ୍ସନଟା ଦିଏ, ଆପଣ ଯଦି ଜଣଙ୍କ ଲାଇଫ ବି ଚେଞ୍ଜ କରିପାରୁଛନ୍ତି, ବହୁତ ଜଣଙ୍କ ଚେଞ୍ଜ କରିବା ଦରକାର ନାହିଁ, ଜଣଙ୍କ ଲାଇଫ ବି ଯଦି ଆପଣ ଚେଞ୍ଜ କରିପାରୁଛନ୍ତି କି ଭଲ କରିପାରୁଛନ୍ତି, ଡେଫିନେଟଲି ହେଲ୍ପ କରେ। ଯେମିତି ଆପଣ ବହୁତ ଫେମସ୍ ମୁଭି ଅଛି ସିଣ୍ଡଲର୍ସ ଲିଷ୍ଟ କରିକି, ସେଟା ବଢିଆ ଡାୟଲଗ ଅଛି, "To save one man is to save the world entire." ତ ଆପଣ ଯଦି ଜଣଙ୍କ ଲାଇଫ, ତ ମତେ ଲାଗେ ସିଭିଲ ସର୍ଭିସ ସେଇ ମେଥଡ ଯୋଉଥିରେ ଆପଣ ଗୋଟେ ଚେଞ୍ଜ କି ଗୋଟେ ଲାଷ୍ଟିଂ ଚେଞ୍ଜ ଆଣିପାରିବେ। ସେଇଥିପାଇଁ I was attracted to this particular field.
ତାହେଲେ ପୁଣି ଏସସିବିରୁ ଏମବିବିଏସ୍ କାହିଁକି?
ସେଇଟା is definitely is ମୋ ମାମାଙ୍କର ବହୁତ ଇଚ୍ଛା ଥିଲା ରାଦର କି ଡକ୍ଟର ହେବା ପାଇଁ, ଆଉ ଡକ୍ଟର ଏମବିବିଏସ୍ କମ୍ପ୍ଲିଟ୍ କରିକି ତାପରେ ସିଭିଲ ସର୍ଭିସ ଜଏନ୍ କରିବା ପାଇଁ। ବଟ୍ କିନ୍ତୁ ଡକ୍ଟରଟା ବି ସେମିତି ଗୋଟେ ଫିଲ୍ଡ ଯୋଉଟା କି ଆପଣଙ୍କୁ ସେଇ ଜିନିଷଟା, ମାନେ ସେ ମୋଟିଭେସନଟା ଥିଲା କି ସେଟା ବି ଆପଣଙ୍କୁ ଲୋକଙ୍କ ଲାଇଫ ଚେଞ୍ଜ କରିବାକୁ, ଡକ୍ଟର୍ସ ମାନଙ୍କୁ ଲୋକ ସେକେଣ୍ଡ ଭଗବାନ ବୋଲି କହନ୍ତି, ଲାଇଫ ଚେଞ୍ଜ କରିବାକୁ ବି ମୋଟିଭେସନ ଦିଏ। ତ ମୁଁ ସେଇଟା ଆଗେ କମ୍ପ୍ଲିଟ୍ କରିକି ଆଜ୍ ଅ ଡିଗ୍ରୀ ତାପରେ ଏଇଟା କରିବାକୁ ଚାହୁଁଥିଲି।
ଶୁଭଙ୍କର, ଆପଣ ୟଙ୍ଗ, ଯେତିକି ଦୂର ମୁଁ ଜାଣିଛି, ଦେଖିଛି, ବୋଧହୁଏ ଆପଣଙ୍କର 27 ବର୍ଷ ବୟସ। ତାର ଭିତରେ ନୂଆ ନୂଆ ପିଲା ଅଛନ୍ତି, ଆପଣଙ୍କର ବି ଫ୍ରେଣ୍ଡ ସର୍କଲ ବହୁତ ଭାଷ୍ଟ ଥିବ। ତାର ଭିତରେ ଜାଣିବା ପାଇଁ ଚାହିଁବି ଯେ ଯୋଉ ପେସେନ୍ସଟା ଆପଣଙ୍କ ପାଖରେ ଦେଖିବାକୁ ମିଳୁଛି, ଆଗ ଯୋଉ ପିଲାମାନେ ଯୋଉ ଡେଡିକେସନର ସହିତ ପ୍ରିପେୟାର କରୁଥିଲେ, ଏବେ ସେଇ ଯୋଉ ସଂଖ୍ୟାଟା ଆପଣ ଓଡ଼ିଶାରେ କମ୍ ଦେଖୁଛନ୍ତି କି?
ସେମିତି ତ ନାହିଁ, ବଟ୍ ହଁ, ଡେଫିନେଟଲି କି ଏଇ ପରୀକ୍ଷା ପାଇଁ ଡେଫିନେଟଲି ପେସେନ୍ସ ଦରକାର, କାରଣ ଏ ପରୀକ୍ଷାରେ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ, ପିଲାମାନେ ବହୁତ ହାର୍ଡୱାର୍କ ଦିଅନ୍ତି। ଆଉ ପରୀକ୍ଷାରେ ଆଉ କ'ଣ ହୁଏ ନା, ଗୋଟେ ନମ୍ବରରେ ବି ବହୁତ ଜଣ ଥାଆନ୍ତି। ତ ଆପଣଙ୍କ ର୍ୟାଙ୍କଟା, ଆପଣ ର୍ୟାଙ୍କ ହଁ ପରିଶ୍ରମରେ ଆସ୍ୟୋର କରିପାରିବେ, ବଟ୍ ସର୍ଭିସ ଆସ୍ୟୋର କରିବା ଏତେ ସହଜ ନୁହଁ। ତ ଏମିତି ନାହିଁ କି ଚେଞ୍ଜ ହେଇଛି, ବଟ୍ ଡେଫିନେଟଲି ଆଜିକାଲି ବହୁତ ଅଲଗା ଆଭେନ୍ୟୁଜ, ଯେମିତି ଇଞ୍ଜିନିୟରିଂ ହଉ, ମେଡିସିନ ହଉ, ଫ୍ୟାସନ ଡିଜାଇନିଂ ଠୁ ଆରମ୍ଭ କରିକି ଏରୋନଟିକାଲ ଇଞ୍ଜିନିୟରିଂ ପର୍ଯ୍ୟନ୍ତ ଏତେ ଆଭେନ୍ୟୁଜ ଖୋଲିଗଲାଣି କି ଲୋକ ଚାହୁଁଛନ୍ତି ଅଲଗା ଅଲଗା ଅପସନ ସବୁ ଏକ୍ସପ୍ଲୋର କରିବା ପାଇଁ। ତ definitely, which is a good thing. Even journalism B is an very option to ଲୋକମାନେ ଏକ୍ସପ୍ଲୋର କରୁଛନ୍ତି, ତ which is a good thing. But ଏଇ ପରୀକ୍ଷାରେ ଯଦି ଆପଣଙ୍କୁ ଦିନେ ନା ଦିନେ କୃତକାର୍ଯ୍ୟ ହବାର ଅଛି, ତ ଡେଫିନେଟଲି ପେସେନ୍ସ ଦରକାର, କଠିନ ପରିଶ୍ରମ ଦରକାର, ଆଉ ଭଗବାନଙ୍କ ଦୟା ତ ସବୁ ଦୁନିଆରେ ସବୁ ଜିନିଷରେ ହିଁ ଦରକାର।
ଯୋଉ ପରିଶ୍ରମ କଥା କହୁଛନ୍ତି, ଯୋଉ ଧୈର୍ଯ୍ୟ କଥା କହୁଛନ୍ତି, ତା ସହିତ ବାପା ମାଙ୍କର ଆଶୀର୍ବାଦ ବି ଆପଣଙ୍କ ସହିତ ଥିଲା।
ଡେଫିନେଟଲି, ସେରେ ତ ବାପା ମାଙ୍କ ଆଶୀର୍ବାଦ, ତା ସହିତ ମୋ ଟିଚର୍ସ ମାନଙ୍କ ସପୋର୍ଟ ବହୁତ ସ୍କୁଲ ଆଉ କଲେଜରେ, ପ୍ଲସ୍ ମୋ ସାଙ୍ଗମାନଙ୍କ ସପୋର୍ଟ ବହୁତ ଥିଲା, ଯେଉଁଥିରେ କି ଡକ୍ଟର ପ୍ରତୀକ ଗୌତମ ହୁଅନ୍ତୁ, ଡକ୍ଟର ମନୀଷ ସେନାପତି, ସେମାନେ ବହୁତ ସପୋର୍ଟ କରିଛନ୍ତି। ଆଉ ତାଙ୍କ ସପୋର୍ଟରେ ହିଁ ଏତେ ମାନେ ଆପଣ ସପୋର୍ଟ ସିଷ୍ଟମଟା ଯେ ଏତେ long strain process, support system is very much required. Otherwise ଆପଣ ଏକ୍ସେଲ କରିବା ଆଉ ଷ୍ଟ୍ରେସ୍ ଲେଭେଲ୍ସ ମେଣ୍ଟେନ୍ କରିବା ଟିକେ ଡିଫିକଲ୍ଟ ହେଇଯାଏ।
ଆଚ୍ଛା, ଷ୍ଟ୍ରେସ୍ ଲେଭେଲ ମେଣ୍ଟେନ୍ କଥା ଆପଣ କହୁଛନ୍ତି, ନିହାତି ଭାବରେ ଗୋଟେ ପ୍ରେସର ଥାଏ। ଏକ ତ ଗୋଟେ କ୍ୟାରିୟର ବିଲ୍ଡିଂର ପ୍ରେସର, ନୋ ଡାଉଟ୍ ଆପଣଙ୍କ ପାଖରେ ଅପସନ୍ସ ଥିଲା, ବଟ୍ ଷ୍ଟିଲ୍ ସେଇ ଜିନିଷଟା ଗୋଟେ ଆସୁଛି, ତା ସହିତ ପ୍ରିପାରେସନ କଥା ବି ଆସୁଛି। ତ କ'ଣ କହିବେ ଆପଣଙ୍କର ଅଭିଜ୍ଞତାକୁ ନେଇକି, କେତେ ଘଣ୍ଟା ଆପଣ 7-8 ଘଣ୍ଟା ସପୋଜ ପ୍ରିପେୟାର କରୁଛନ୍ତି, ତ ପୂର୍ବରୁ ଯେତିକି ସମୟ କରୁଥିଲେ ଏବେ ବି ସେତିକି କରୁଥିଲେ ନା କମେଇ ଦେଇଥିଲେ, ଡ୍ୟୁରେସନଟା କମି କମି ଯାଉଥିଲା ଯେହେତୁ ଏକ୍ସପିରିଏନ୍ସ ବଢୁଥିଲା?
ନାଇଁ, ଡିପେଣ୍ଡ କରେ ନା ଆପଣଙ୍କର ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ଅଛି କି ଆମେ ସବୁବେଳେ ବିଲିଭ୍ କରୁ slow and steady wins the race, but ଆଜିକାଲି ନୂଆ ଟାଇମ୍ସରେ ହେଇଗଲାଣି it is good to be slow and steady but better to be fast and consistent. ତ ଆଜିକା ଟାଇମ୍ରେ ଆପଣଙ୍କ ଟାଇମ୍ଟା ନା ଆପଣ ଡିଟରମାଇନ୍ କରିବେ, ମାନେ ଆପଣ ଟାର୍ଗେଟ ସେଟ୍ କରନ୍ତୁ ଆଉ ସେଇଟା ଯଦି ଆପଣଙ୍କର 4 ଘଣ୍ଟାରେ ଆଚିଭ୍ ହେଇଯାଉଛି ବହୁତ ଭଲ, ବଟ୍ ସେଇଟା ଯଦି ଆପଣଙ୍କୁ 7 ଘଣ୍ଟା ଲାଗୁଛି ତାହେଲେ ଆପଣ ଆପଣଙ୍କ ଅନୁସାରେ ସବୁ ସଲ୍ୟୁସନ୍ସ ଗୁଡ଼ା ଆପଣଙ୍କ ଅନୁସାରେ କଷ୍ଟମ ମେଡ୍ ଆଉ ଟେଲର ମେଡ୍ ହେବା କଥା। ବଟ୍ ମୋ ଗୋଟେ ଆଡଭାଇସ୍ ରହିବ, ଆପଣ ଗୋଟେ ହବି କଲ୍ଟିଭେଟ୍ କରନ୍ତୁ, ସେ ସୁଇମିଂ ହେଇପାରୁ, ମୁଭିଜ୍ ଦେଖା ହେଇପାରୁ, କୁକିଂ ହେଇପାରୁ, ଟ୍ରାଭେଲିଂ ହେଇପାରୁ, କୋଉ ବି ଗୋଟେ ହବି ଗୋଟେ କଲ୍ଟିଭେଟ୍ କରନ୍ତୁ ଯୋଉଟାକି ଆପଣଙ୍କୁ ଷ୍ଟ୍ରେସ୍ ରିଲିଭର ଭଳିଆ ଆକ୍ଟ କରିବ, ଆପଣ ପ୍ରଡକ୍ଟିଭିଟି ବଢେଇବ, କାରଣ ପ୍ରଡକ୍ଟିଭିଟି ବଢିଲେ ଆପଣ କମ୍ ଟାଇମ୍ରେ ବି ବହୁତ ଜିନିଷ ପଢିପାରିବେ ଆଉ ଆଚିଭ୍ କରିପାରିବେ।
ଏଇଠି ଗୋଟେ କଥା ଆସୁଛି ଯେ ଆପଣ ଡାକ୍ତରୀ ପଢିଛନ୍ତି, ନିହାତି ଭାବରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାରେ ବି କିଛିଟା ଅସୁସ୍ଥତା ଅଛି ଆମେ କହିପାରିବା, ତାକୁ ସୁଧାରିବା ପାଇଁ ପ୍ରୟାସ କରିବେ କି ଆଗକୁ, କ'ଣ ଆପଣଙ୍କର ଇଚ୍ଛା ଅଛି?
ଡେଫିନେଟଲି ଭାରତୀୟ ସ୍ୱାସ୍ଥ୍ୟ ସିଷ୍ଟମରେ ତ ଆମେ ବହୁତ କିଛି ଆଚିଭ୍ କରୁଛୁ, ଇଭେନ୍ ଓଡ଼ିଶାରେ ବି ଆମେ ସ୍ୱାସ୍ଥ୍ୟ ସିଷ୍ଟମରେ ବହୁତ କିଛି ଆଚିଭ୍ କରୁଛୁ, ବଟ୍ ଆହୁରି ଜିନିଷ କରିବାକୁ ତ ଡେଫିନେଟଲି ଅଛି। ବଟ୍ ଯଦି ମୋତେ ଚାନ୍ସ ମିଳିଲା ସ୍ୱାସ୍ଥ୍ୟରେ କାମ କରିବା ପାଇଁ, ମୋର ଫୋକସ୍ ରହିବ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ମୁଁ ବି ଦିନେ ଯାଇକି ଗାଁରେ ଯଖପୁରାରେ ବର୍ଷ 8 ମାସ କାମ କରିଛି। ମୋର ବହୁତ ଇମ୍ପୋର୍ଟାଣ୍ଟ ଫୋକସ୍ ରହିବ ଅଡିଟିଂ ଆଉ ଫଲୋଅପ୍ ଉପରେ। ଆମେ ବହୁତ ସ୍କିମ୍ ଏମିତି ଆମେ ଗୋଟେ ସ୍କିମ୍ ମନେକର ଜେନେରିକ୍ ମେଡିସିନ ସ୍କିମ୍ କରୁଛୁ, ତାର ଫଲୋଅପ୍, ଲୋକ କେତେ ମେଡିସିନ ପାଇପାରୁଛନ୍ତି, କେତେ ମେଡିସିନ ପାଇପାରୁନାହାନ୍ତି। ଆଉ ବହୁତ ଜିନିଷ କ'ଣ ହଉଛି ନା, ମୁଁ ମିଡିଆକୁ ବି ରିକ୍ୱେଷ୍ଟ କରିବି କି ସେମାନେ ଯଦି ଚାହିଁବେ, ସେମାନେ ବହୁତ ଜିନିଷ ଗୋଟେ ନ୍ୟୁଜ୍ ଆମେ ବ୍ରେକ୍ କଲୁ, ଆମେ ନ୍ୟୁଜ୍ ଯଦି ବ୍ରେକ୍ କଲୁ ତାର ଫଲୋଅପ୍ ବି ଆମେ କରିବା କଥା, କାରଣ ଫଲୋଅପ୍ ହେଲେ ହିଁ ମାନେ ଆକ୍ଚୁଆଲି ବେନିଫିଟଟା ଲୋକଙ୍କ ପାଖରେ ଯାଇକି ପହଞ୍ଚି ପାରିବ। କାରଣ ଭଲ ଡକ୍ଟର ବହୁତ ଅଛନ୍ତି, ଡକ୍ଟର ହୋତା ଯିଏ ଥିଲେ, ଯିଏକି ମାନେ ପେସେଣ୍ଟକୁ ନିଜେ କାନ୍ଧ ଉପରେ ଉଠେଇକି ଆଣିଲେ, ତ ଭଲ ଡକ୍ଟର ବହୁତ ଅଛନ୍ତି, ବଟ୍ ବହୁତ ଜିନିଷର ଫଲୋଅପ୍ ଆଉ ଅଡିଟିଂ ଦରକାର, କାହିଁକିନା ଡେଫିନେଟଲି ସେଇ ଜିନିଷ ଉପରେ ମୁଁ କାମ କରିବାକୁ ଚେଷ୍ଟା କରିବି।
ଶୁଭଙ୍କର, ଆପଣ ଭୁବନେଶ୍ୱରରେ ରହିଛନ୍ତି। ଭୁବନେଶ୍ୱରରେ ଯଦି ପ୍ରମୁଖ ସମସ୍ୟା କଥା ଆମେ କହିବା, ଲୁଟତରାଜ ବହୁତ ଦେଖିବାକୁ ମିଳୁଛି, ଅସୁରକ୍ଷିତ ଭୁବନେଶ୍ୱର ବାସିନ୍ଦା ମଣନ୍ତି ଏବଂ ସିନିୟର ସିଟିଜେନଙ୍କର ବି ଆଉ ଟିକେ ଯୋଉ କମ୍ଫର୍ଟ ଲେଭେଲଟା ଅଛି ସେଇଟା ବଢିବାର ଆବଶ୍ୟକତା ରହିଛି। ବହୁତ ଗୁଡାଏ ପ୍ରୋବ୍ଲେମ ଅଛି, ସହରର ଅଛି, ଗାଁର ତ ଆପଣ ଭଲ ଭାବରେ ଜାଣିଥିବେ। ତା ସହିତ ଆଉ କୋଉ କ୍ଷେତ୍ରରେ ଆପଣଙ୍କୁ ଅଧିକ କାମ କରିବାର ଇଚ୍ଛା ଅଛି, କୋଉଟା କଲେ ଆପଣଙ୍କୁ ଲାଗିବ ଯେ ଗୋଟେ ସାଟିସ୍ଫାକ୍ସନ ମିଳିବ?
ସେଇଟା ହେଲା ଦିଟା। ଗୋଟେ ଜିନିଷ ମୁଁ ବହୁତ ବିଲିଭ୍ କରେ କି ଫ୍ୟୁଚରଟା ଟେକ୍ନୋଲୋଜି ଉପରେ ହିଁ ଡିପେଣ୍ଡ କରିବ। ଆଉ ଆପଣ ଯେତିକି ପ୍ରୋବ୍ଲେମ କହିଲେ, ମନେକର ଭୁବନେଶ୍ୱର, ଆମେ ବହୁତ ପ୍ରାଉଡ କି ଭୁବନେଶ୍ୱର ଅଲରେଡି ସ୍ମାର୍ଟ ସିଟିରେ ନମ୍ବର 1ରେ ଆସିଯାଇଛି। ଟେକ୍ନୋଲୋଜି ମନେକର ଆପଣ ଯୋଉ କରୋନା କହିଲେ, ମନେକର ଏଲ୍ଡରଲିଜ ମାନଙ୍କ ଯୋଉ ପ୍ରୋବ୍ଲେମଟା ଅଛି, ଯଦି ଆମ ସର୍ଭେଲାନ୍ସ ସିଷ୍ଟମଟା ସେତିକି ଷ୍ଟ୍ରଙ୍ଗ ହବ ଯେ ଆମେ ଯଦି କ୍ୟାମେରାଜ ଲଗେଇ ପାରିବା, CCTV, artificial intelligence use କରିପାରିବା, ସେଗୁଡ଼ା ୟୁଜ୍ କରିକି ଆମେ ସେମାନଙ୍କୁ ସିକ୍ୟୁରିଟି ପ୍ରୋଭାଇଡ କରିପାରିବା। ଆଉ ଯୋଉ ଲୁଟ୍ ତରାଜ ହଉଛି ଏଗୁଡ଼ାକୁ ବି ଆମେ ପ୍ରିଭେଣ୍ଟ କରିପାରିବା ଯଦି ଆମର ସେ ଯୋଉ ସର୍ଭେଲାନ୍ସ ହେଇପାରିବ, ମେସିନ୍ ଦ୍ୱାରା ହେଇପାରିବ, ଯୋଉଥିରେ ପୋଲିସ ଉପରେ ଏନେ ବହୁତ ପ୍ରେସର ପଡୁଛି ସବୁ ଜିନିଷ ସର୍ଭେଲାନ୍ସ କରିବା ପାଇଁ। ପୋଲିସ ଆମର ବହୁତ ଭଲ କାମ କରୁଛି, ବଟ୍ ଆମେ ଯଦି ମେସିନ୍ସକୁ ଜ୍ୟାଦା ୟୁଜ୍, ଟେକ୍ନୋଲୋଜିକୁ ଜ୍ୟାଦା ୟୁଜ୍ କରିପାରିବା, ଡେଫିନେଟଲି ତ ମୁଁ ଚାହିଁବି ସେ ଟେକ୍ନୋଲୋଜି କ୍ଷେତ୍ରରେ କାମ କରିବା ପାଇଁ ବେସିକାଲି।
ନିହାତି ଭାବରେ। ଶେଷରେ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଶୁଭଙ୍କର, ଏଇଟା ଆପଣଙ୍କର ଏକ୍ସପିରିଏନ୍ସ ଆଉ ଅନେଷ୍ଟିର ସହିତ ମୁଁ ଆନ୍ସରଟା ନେବା ପାଇଁ ଚାହିଁବି ଯେ ଯୋଉ ଆଟମୋସ୍ଫିୟର ଏନଭାୟରନମେଣ୍ଟ ରହିବା କଥା ଓଡ଼ିଶାରେ IAS preparation ପାଇଁ, ସେଇ ଜିନିଷଟା ଆପଣ ଦେଖିପାରୁଛନ୍ତି କି? ଆମେ ଯେମିତି ଏକ୍ସପର୍ଟସଙ୍କର ଓପିନିଅନ ନେଉଥିଲୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ବି କହୁଥିଲେ ଯେ ମାନେ ୟୁନିଭର୍ସିଟି ହଉ, କଲେଜ ହଉ, ଯେମିତିଆ ଟ୍ରେନିଂ ଦବା କଥା, ପିଲାଙ୍କୁ ଆୱେରନେସ୍ କ୍ରିଏଟ୍ କରିବା କଥା, ସେ ଜିନିଷ ହେଇପାରୁନାହିଁ। କ'ଣ ଆପଣଙ୍କର ସଜେସନ ରହିବ? କ'ଣ ଆପଣ ପାଇନାହାନ୍ତି, କୋଉଟା ପିଲା ଆଗକୁ ପାଆନ୍ତୁ ବୋଲି ଆପଣ କହିବେ?
ଡେଫିନେଟଲି ମୁଁ ଏଟାକୁ ଅଗ୍ରି କରିବି କି କମ୍ପେୟାର ଟୁ ଅଦର ଷ୍ଟେଟ୍ସ ଆମର ସେତିକି ନାହିଁ। କାରଣ ଆମେ କ'ଣ କରିପାରିବା ତା ପାଇଁ ଯଦି ଗଭର୍ଣ୍ଣମେଣ୍ଟ ନିଜେ ଗୋଟେ, ଇଭେନ୍ ଖାଲି ଗଭର୍ଣ୍ଣମେଣ୍ଟ ନାହିଁ, ଯେଉଁମାନେ ଆମେ ବି ଯେଉଁମାନେ ପରୀକ୍ଷା କ୍ୱାଲିଫାଏ କରୁଛୁ, ଆମକୁ ବି ଯଦି ଡକା ହବ, ଆମେ ସିମ୍ପଲ ଗୋଟେ ହ୍ୱାଟ୍ସଆପ୍ କି କୋଉଥିରେ ଗୋଟେ ନିଜ ଗୋଟେ ଫୋରମ୍ ବନେଇକି ଆମେ ଆମ ଇନପୁଟ୍ସ ଦେଇପାରିବା। ଯେମିତି ଆପଣ ଗୁଜରାଟ ମଡେଲ ଦେଖିପାରିବେ, ତାଙ୍କର ଗୋଟେ ଏସ୍ପିପା କରିକି ମଡେଲ ଅଛି। କେରଳାରେ ଲୋକମାନେ ବହୁତ ଆକ୍ଟିଭ, ତାଙ୍କର ନିଜର ଷ୍ଟେଟ୍ ସର୍ଭିସେସ୍ ଏକାଡେମୀ ଅଛି। ତ ଆମେ ବି ଭୁବନେଶ୍ୱରରେ ଯଦି ଭୁବନେଶ୍ୱର ଓଡ଼ିଶାରେ ଯଦି ବଡ଼ ୟୁନିଭର୍ସିଟିଜ ଅଛି, ରେଭେନ୍ସା ହଉ, ଉତ୍କଳ ୟୁନିଭର୍ସିଟି ହଉ, ସେଥିରେ ଗୋଟେ ଗଭର୍ଣ୍ଣମେଣ୍ଟ ନିଜେ ଚେଷ୍ଟା କରିକି ଆମେ ନିଜେ ଗୋଟେ well establish functioning system create କରିପାରିବା, ଯୋଉଠି ପିଲାଙ୍କୁ ଆମେ ଡିସ୍କସନ ଟାଇପ୍ରୁ ପିଲାଙ୍କୁ ନଲେଜ ଇମ୍ପାର୍ଟ କରିକି ତାଙ୍କୁ ସିଭିଲ ସର୍ଭିସ ପାଇଁ ଆକ୍ଟିଭେଟ୍ କରେଇ ପାରିବା, ତାହେଲେ ଡେଫିନେଟଲି ସେଟା ବହୁତ ଭଲ ହବ। ଆଉ ଏଥିରେ କେବଳ ସରକାରୀ ନାହିଁ, ଇଭେନ୍ ସମସ୍ତଙ୍କ ରେସ୍ପନ୍ସିବିଲିଟି ଅଛି ସେଟା କରିବା ପାଇଁ। ସେଟା ସେ କଲେଜର ପ୍ରଶାସନ ହଉ, ସେଟା ଇଭେନ୍ ଯେଉଁମାନେ ସିଭିଲ ସର୍ଭିସ ଅଲରେଡି କ୍ୱାଲିଫାଏ କରିଛନ୍ତି ସେମାନଙ୍କର ହଉ, ଗଭର୍ଣ୍ଣମେଣ୍ଟ ହଉ, it has to be a mixed combined effort. ତାପରେ ହିଁ ଏମିତି ଯୋଉ ଯୋଉ ଷ୍ଟେଟ୍ସରୁ ପିଲା ବହୁତ ପାଉଛନ୍ତି, ରାଜସ୍ଥାନ ହଉ କି ମହାରାଷ୍ଟ୍ର ହଉ କି ତେଲେଙ୍ଗାନା ହଉ, ତାଙ୍କର ଏଟା ହଉଛି କାରଣ ଷ୍ଟେଟ୍ ସମସ୍ତେ ମିକ୍ସଡ ଏଣ୍ଡିଓଭର ନେଉଛନ୍ତି। ସେଟା ଡେଫିନେଟଲି ଆମକୁ ଏଇନେ କରିବା ଆବଶ୍ୟକ।
ନିହାତି ଆମକୁ ବି ସହଯୋଗ ଲୋଡ଼ା ଅଛି। ଆପଣଙ୍କର ପରାମର୍ଶ ଆଶା କରୁଛି ଯେଉଁମାନେ ଆଗାମୀ ପର୍ଯ୍ୟାୟରେ ଆସିବା ପାଇଁ ଯାଉଛନ୍ତି, ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କୁ ବି ସଫଳତା ଦଉ। ଅନେକ ଅନେକ ଧନ୍ୟବାଦ ଶୁଭଙ୍କର, ଆଜି ଆମ ସହିତ ଯୋଡ଼ି ହେବା ପାଇଁ। ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଆମେ ଦେବା ପାଇଁ ଚାହିଁବୁ। ଆଗକୁ ଭଲ କରନ୍ତୁ ଏବଂ ସମାଜ କ୍ଷେତ୍ରରେ ଭଲ କାମରେ ଆଗେଇ ଚାଲନ୍ତୁ।